ଶିକ୍ଷାର ଘରୋଇକରଣ ଚଳିବ ନାହିଁ।
ବଢ଼ୁଛି ସେଲ୍ଫ ଫାଇନାନ୍ସ କୋର୍ସ ବିବାଦ। ସେଲ୍ଫ ଫାଇନାନ୍ସର ଚାହିଦା ଥିବା ବେଳେ ରାଜ୍ୟରେ ସେଲ୍ଫ ଫାଇନାନ୍ସ କୋର୍ସର 8ଟି ବିଭାଗ ବନ୍ଦ ନିଷ୍ପତ୍ତିକୁ ନେଇ ଦେଖାଦେଇଛି ଅସନ୍ତୋଷ, ଯାହାକୁ ଛାତ୍ରଛାତ୍ରୀମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେଉଁମାନେ ସରକାରୀ ବିଶ୍ୱବିଦ୍ୟାଳୟରେ ଏହି କୋର୍ସ କରୁଥିଲେ, ଏବେ ସେମାନଙ୍କୁ ଘରୋଇ ବିଶ୍ୱବିଦ୍ୟାଳୟରେ କୋର୍ସ କରିବାକୁ ପଡ଼ିବ, ଯାହା ପାଇଁ ପ୍ରଭାବିତ ହେବେ ଛାତ୍ରଛାତ୍ରୀ। ସରକାରୀ ବିଶ୍ୱବିଦ୍ୟାଳୟରେ ଯଦି ବିବିଏ, ବିସିଏ, ବିଏସ୍ସି ଭଳି ସେଲ୍ଫ ଫାଇନାନ୍ସ କୋର୍ସରେ 45ରୁ 75 ହଜାର ଟଙ୍କା ଦେବାକୁ ପଡୁଥାଏ, ତେବେ ଘରୋଇ କଲେଜରେ ଏହାକୁ 5ରୁ 8 ଲକ୍ଷ ଦେବାକୁ ପଡ଼ିବ। ସେହିଭଳି ଏମ୍ବିଏ ପାଇଁ 90,000ରୁ 1 ଲକ୍ଷ ପର୍ଯ୍ୟନ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଥିବାବେଳେ ଘରୋଇ ବିଶ୍ୱବିଦ୍ୟାଳୟରେ 6ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯାହାକୁ ବିରୋଧ କରି ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଏଆଇଏସ୍ଏଫ୍ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି।
ଆମେ ଏହାକୁ ତୀବ୍ର ବିରୋଧ କରିବା ସହିତ ଗତ କିଛି ଦିନ ତଳେ ଆମେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଭେଟିଛୁ, ତାଙ୍କୁ ମଧ୍ୟ ଜଣାଇଥିଲୁ। ସେ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ସେ ନିଶ୍ଚିତ ଭାବରେ ସେ ପଜିଟିଭ୍ ଷ୍ଟେପ୍ ନେବେ। ଆଜି ଆମେ ରେଭେନ୍ସାର ଭିସିଙ୍କୁ ମଧ୍ୟ ଭେଟିବୁ, ତାଙ୍କୁ ଅନୁରୋଧ କରିବୁ, ତାଙ୍କୁ ଦାବି ଜଣାଇବୁ ଯେ ଆପଣ ଯେଉଁ 7 ଗୋଟି ସବଜେକ୍ଟର ଯେଉଁ ବନ୍ଦ କରିଛନ୍ତି ସେଲ୍ଫ ଫାଇନାନ୍ସିଂ କୋର୍ସ, ତାକୁ ରେଗୁଲାର ମୋଡ଼ରେ ଆପଣ ଚଳାଇବା ପାଇଁ ବାଧ୍ୟ। କାରଣ ରାଷ୍ଟ୍ରର ଦାୟିତ୍ୱ ହେଉଛି ଶିକ୍ଷାଦାନ କରିବା। ଆମର ଅଧିକାର, ଆମେ ଶିକ୍ଷା ଗ୍ରହଣ କରିବୁ। ତେଣୁ ଆପଣ ଟଙ୍କାରେ ଶିକ୍ଷାକୁ ବିକ୍ରି କରିପାରିବେ ନାହିଁ। ଯଦି ବିକ୍ରି କରିବେ, ତାହେଲେ ସାରା ଓଡ଼ିଶାରେ ଛାତ୍ର ସମାଜ ରାସ୍ତାକୁ ଓହ୍ଲାଇବ, ନିଆଁ ଜଳିବ।
ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଜ୍ୟ ତଥା ଦେଶର ଏକ ଅଗ୍ରଣୀ ବିଶ୍ୱବିଦ୍ୟାଳୟ ହୋଇଥିବା ବେଳେ ଏହାର ସେଲ୍ଫ ଫାଇନାନ୍ସ କୋର୍ସ ଦ୍ୱାରା ବହୁ ଛାତ୍ରଛାତ୍ରୀମାନେ ଉପକୃତ ହୋଇଥାନ୍ତି। ତେବେ ବର୍ତ୍ତମାନ କିଛି ବିଭାଗର କୋର୍ସ ବନ୍ଦ ନେଇ ଏଆଇଏସ୍ଏଫ୍ ଛାତ୍ରଛାତ୍ରୀ ସଂଘ ଏହାକୁ ଦୃଢ଼ ବିରୋଧ କରିଛି। ସେପଟେ ଛାତ୍ର ସମାଜର ନ୍ୟାଯ୍ୟ ଦାବି ହାସଲ ହେବା ଯାଏ ଆନ୍ଦୋଳନ ଜାରି ରହିବା ନେଇ ଏଆଇଏସ୍ଏଫ୍ର ରାଜ୍ୟ ସଭାପତି ସଂଘମିତ୍ରା ଜେନା ମତ ରଖିଛନ୍ତି।
କେଇଟା ଆଇଏଏସ୍ ଅଫିସର, କେଇଟା ନେତା ମନ୍ତ୍ରୀଙ୍କର ପିଲା ସରକାରୀ ଶିକ୍ଷାନୁଷ୍ଠାନରେ ପାଠ ପଢୁଛନ୍ତି, ଥରେ ତାକୁ ଥରେ ପ୍ରଶ୍ନ କରିବେ। ଯଦି ଆପଣ ଗୋଟିଏ ବି ପିଲାର ନାଁ ପାଇଗଲେ, ତାହେଲେ ଆମେ ଏଆଇଏସ୍ଏଫ୍ର ଆନ୍ଦୋଳନ ବନ୍ଦ କରିଦେବୁ। କୌଣସି ସରକାରୀ ଶିକ୍ଷାନୁଷ୍ଠାନରେ ପଢୁଥିବା ପିଲା କେବେ ସରକାରୀ ଦରମା ପାଉଥିବା ଲୋକର ପିଲା ସେଠି ପାଠ ପଢୁନଥାଏ ଆଜ୍ଞା। ଆଇଏଏସ୍ ଓଏଏସ୍ର ପିଲା କେବେ ସରକାରୀ ଶିକ୍ଷାନୁଷ୍ଠାନକୁ ଯାଏ ନାହିଁ। ସାଧାରଣ ଗରିବ ଘରର ପିଲା, ଦଳିତ ଆଦିବାସୀର ପିଲା ସରକାରୀ ଶିକ୍ଷାନୁଷ୍ଠାନକୁ ଯାଏ। ସେଠୁ ଯଦି ଆପଣ ଏଇଭଳିଆ ଟିଚର କମେଇଦେବେ, ଲେକ୍ଚର କମେଇଦେବେ, ଭିତ୍ତିଭୂମି କମେଇଦେବେ, ଯେଉଁ ଯେତିକି ପର୍ଯ୍ୟାପ୍ତ ପଇସା ଦେବା କଥା, ଅର୍ଥ ଯୋଗାଇବା କଥା, ତାକୁ ମଧ୍ୟ କର୍ଟେଲ କରିଦେବେ। ଏମାନଙ୍କର ମୂଳ ଉଦ୍ଦେଶ୍ୟ ତାଙ୍କ ପିଲା ବିଦେଶରେ ପଢ଼ିବେ, ତାଙ୍କ ପିଲା ଏଇ ସବୁ ପ୍ରାଇଭେଟ ୟୁନିଭର୍ସିଟି ଲକ୍ଷାଧିକ ଟଙ୍କା ଦେଇ ପଢ଼ିବେ। ଆପଣଙ୍କ ପିଲା ଟଙ୍କା ଦେଇପାରିବ ନାହିଁ, ଆପଣଙ୍କ ପିଲା ଆଉ ଟଙ୍କାରେ ପାଠ କିଣିପାରିବ ନାହିଁ।
ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସେଲ୍ଫ ଫାଇନାନ୍ସ ଲାଗୁ କରାଯାଇଥିବା ବେଳେ କୋର୍ସ ବାଦ୍ ଦିଆଯିବାରୁ ପ୍ରଭାବିତ ହେବେ ବହୁ ଛାତ୍ରଛାତ୍ରୀ। ସେଲ୍ଫ ଫାଇନାନ୍ସିଂ କୋର୍ସକୁ ନିଃଶୁଳ୍କ ନିୟମିତ କୋର୍ସ ଭାବେ ଗ୍ରହଣ ନ କରିବେ, ତେବେ ସାରା ରାଜ୍ୟରେ ଆନ୍ଦୋଳନ ହେବ। ଏନେଇ ସବୁଠି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି।
ବନ୍ଦ କର, ବନ୍ଦ କର, ବନ୍ଦ କର। ଶିକ୍ଷାର ଘରୋଇକରଣ ଚଳିବ ନାହିଁ।
କଟକରୁ ପ୍ରଦୀପ ନାୟକ ରିପୋର୍ଟ, ବଡ଼ ଖବର।